ନମସ୍କାର, ଶୁଭ ସକାଳର ଏଇ ସୁନ୍ଦର କଥାକୁ ଆପଣମାନଙ୍କୁ ସ୍ୱାଗତ। ପ୍ରଭୁ ଜଗତର ନାଥ ଜଗନ୍ନାଥ ଆପଣଙ୍କୁ ସୁଖ ଦିଅନ୍ତୁ, ଶାନ୍ତି ଦିଅନ୍ତୁ, ଆନନ୍ଦ ଦିଅନ୍ତୁ। ତଥାପି ସେ ପ୍ରଭୁଙ୍କ ପାଖରେ ଏତିକି ଗୁହାରି କରିବି, ମାନବ ସମାଜ ଭିତରେ ନିଜର ପ୍ରତିଷ୍ଠା, ନିଜର ପ୍ରତିପତ୍ତି କେବଳ ଜ୍ଞାନ ମାର୍ଗ ହିଁ କରୁ, ଏତିକି ପ୍ରଭୁଙ୍କ ପାଖରେ ପ୍ରାର୍ଥନା। ଆଜି ଗୋଟେ ନିଆରା ବିଷୟ ନେଇ ମୁଁ ଆସିଛି, ଯେଉଁଟାକି ପ୍ରତି ମଣିଷର ଦୈନନ୍ଦିନ ଜୀବନରେ ଦରକାର। ସେଇଟା ହେଉଛି ବିଶ୍ୱାସ। ଯଦି ପ୍ରତିଟି ମଣିଷ ମନ ଭିତରେ ବିଶ୍ୱାସ କିଛି ନ ରହିଲା, ତାହେଲେ ସେ ଜୀବନ ଯୁଦ୍ଧରେ ନିଶ୍ଚୟ ହାରିଯିବ। କାହିଁକି ନା ମଣିଷ ପ୍ରତି ମୁହୂର୍ତ୍ତରେ ଅନ୍ୟ ଉପରେ ବିଶ୍ୱାସ କରି ହିଁ ବଞ୍ଚିବ। କାହିଁକି ନା ମେଡ଼ିସିନଟେ ଖାଇବ, ଡାକ୍ତରଙ୍କୁ ବିଶ୍ୱାସ କରିବା ଦରକାର ଏବଂ ପ୍ରଭୁଙ୍କର କରୁଣା ପାଇବାକୁ ହେଲେ ପ୍ରଭୁଙ୍କ ପାଖରେ ବିଶ୍ୱାସ ରହିବା ଦରକାର। ଏବଂ ପ୍ରତିଟି କଥାରେ ସେ ଯେହେତୁ ଅନ୍ୟ ଉପରେ ନିର୍ଭର କରେ, ଅନ୍ୟର ନିର୍ଭରରେ ବଞ୍ଚେ, ତେଣୁ ପ୍ରତି ମୁହୂର୍ତ୍ତରେ କାହାକୁ ନା କେମିତି ବିଶ୍ୱାସ କରିବାକୁ ହେବ। ତେଣୁ ନିଜେ ସମସ୍ତଙ୍କ ପାଖରେ ବିଶ୍ୱାସର ପାତ୍ର ହେବା ଆବଶ୍ୟକ। ମୁଁ ଯଦି ଅନ୍ୟକୁ ବିଶ୍ୱାସ ନ କରିବି, ତାହେଲେ ଅନ୍ୟମାନେ ମୋତେ କାହିଁକି ବିଶ୍ୱାସ କରିବେ? ଏବଂ ବିଶ୍ୱାସଟା ନିଜ ଭିତରୁ ଜାଗ୍ରତ ହେବା ଦରକାର। ଆଉ ଯଦି ବିଶ୍ୱାସଟା ସ୍ୱାର୍ଥକେନ୍ଦ୍ରିକ ହେଇଗଲା, ତାହେଲେ ସେ ବିଶ୍ୱାସରେ ଗୋଟେ ପୂର୍ଣ୍ଣଚ୍ଛେଦ ପଡ଼ିଯାଏ। କ'ଣ ମୋର ଦରକାର ଅଛି, ମୁଁ ଅନ୍ୟ ଜଣକୁ ଆଗ୍ରହ କଲି, ସ୍ନେହ କଲି, ମମତା କଲି, ଯେତେବେଳେ ମୋ ଦରକାର ସରିଯିବ ତାକୁ ଆମେ ଭୁଲିଗଲି। ଏଇଟା କ'ଣ ବିଶ୍ୱାସ କହିବ ନା? ଏଇଟା ହେଉଛି ସ୍ୱାର୍ଥକେନ୍ଦ୍ରିକ ବିଶ୍ୱାସ। ଯଦି ବିଶ୍ୱାସଟା କେବେ ବିଷ ହୋଇଯାଏ, ମଣିଷ ମନରେ ହିଂସା, ପରଶ୍ରୀକାତରତା ଏବଂ ସ୍ୱାର୍ଥପରତା ଏ ବସା ବାନ୍ଧେ। ଆଜିକାଲି ଦୁନିଆରେ ମଣିଷ ସ୍ୱାର୍ଥକେନ୍ଦ୍ରିକ ହେଇଯାଇଛି ବା ସ୍ୱାର୍ଥପର ହେଇଯାଇଛି। ତେଣୁ ନିଜ ମନ ଭିତରେ ଯେଉଁ ଦୃଢ଼ତା, ଯେ ମନ ଭିତରେ ଯେଉଁ ବିଶ୍ୱାସ, ସେ ନିଜକୁ ନିଜେ ହରେଇ ବସିଛି। ତେଣୁ ଯଦି ବିଶ୍ୱାସ କରିବା ଯେ ପ୍ରଭୁ ଏ ସଂସାରକୁ ମୋତେ ଆଣିଛନ୍ତି, ଯଦି ବିଶ୍ୱାସ କରିବା ପ୍ରଭୁଙ୍କ ଦୟାରୁ ମୁଁ ବଞ୍ଚିଛି, ଯଦି ବିଶ୍ୱାସ କରିବା ଏ ପ୍ରଭୁଙ୍କର ଆଶୀର୍ବାଦକୁ ନେଇ ମୋ ଦୁନିଆ ଦାଣ୍ଡରେ ଚାଲିଛି, ତାହେଲେ ପ୍ରତି ମୁହୂର୍ତ୍ତରେ ଆମେ ନିଜକୁ ବିଶ୍ୱାସ କରିବା ଏବଂ ତା ସହିତ ଅନ୍ୟମାନଙ୍କ ବିଶ୍ୱାସକୁ ଆମ ଭିତରେ ସାମିଲ କରିବା। ତେଣୁ ଆଜି ସେଇ କଥାଟି ଭାବିବା ଯେ ବିଶ୍ୱାସ କରିବା ଆମ ବାପା ମାଆଙ୍କୁ, ବିଶ୍ୱାସ କରିବା ପ୍ରଭୁଙ୍କୁ ଏବଂ ବିଶ୍ୱାସ କରିବା ନିଜକୁ। ୟାରି ଭିତରେ ଆମେ ଆମର ସମୟଚର୍ଯ୍ୟା ବା ଦିନଚର୍ଯ୍ୟା କରିପାରିବା। ଏତିକି କହି ରହୁଛି। ଜୟ ଜଗନ୍ନାଥ। ସମସ୍ତଙ୍କର ପ୍ରଭୁ ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ।